ସୁମନକୁ ଆଜି ତଳେ କ'ଣ ପାଇଁ ଘୋଷଡ଼ା ହେଲା?
ସୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଆମ କଲେଜରେ ଆଜି ପ୍ରୋଜେକ୍ଟ କାମ ଚାଲିଛି। ଆମମାନଙ୍କୁ ସବୁ ପ୍ରୋଜେକ୍ଟ ଦିଆହେଇଛି। ଆଉ ପ୍ରୋଜେକ୍ଟରେ କ'ଣ କ'ଣ ରହୁଛି, ସେଇଟା ଶାଶ୍ୱତ ଦେଖେଇବ ଆପଣମାନଙ୍କୁ। ଆଉ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ।
ଚାଲନ୍ତୁ ଦେଖିବା ପାଣ୍ଡା। ଚାଲନ୍ତୁ ଦେଖିବା ଅଲଗା ବି କିଛି ଅଛି। ଏଇଟା ହେଉଛି ଆମ ଡଲଫିନ୍। ଦେଖିପାରୁଥିବେ, ଏଠି ଡଲଫିନ୍ ବନା ହେଇଛି।
ନେକ୍ସଟ ଆସିଗଲା ଆମର ୟୁନିକର୍ନ, ତାପରେ ହୃତ୍ପିଣ୍ଡ, ତାପରେ ରହିଗଲା ହରିଣ, ହରିଣ ପରେ ଷ୍ଟାର, ଷ୍ଟାର ପରେ ବଟରଫ୍ଲାଏ, ବଟରଫ୍ଲାଏ ଏଲିଫ୍ୟାଣ୍ଟ, ଆଉ ଇଏ ହେଉଛି ଆମର ଲାୟନ୍। ଆଉ ଲାୟନ୍ର ଫାଇନାଲ୍ ଲୁକ୍ଟା ଆସିଯାଇଛି। ଦେନ୍ ତାପରେ ଆମେ ଦେଖିବା ଇଗଲ୍। ଇଗଲରେ ମସ୍ତ।
ଏବେ ଆମର ଲୋଟସ୍ର କାମ ଚାଲିଛି। ତାପରେ ପିକଅପ୍ ଏବେ ଆମର ରେଡି ହେଇଗଲାଣି। ତ ଏଇଟା ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ। ଦେନ୍ ତାପରେ ଆମ ସାର୍ଙ୍କ ସ୍କୁଟି ଟିକେ ଭାଙ୍ଗି ଯାଇଥିଲା, ତାକୁ ରିପେୟାରିଂ କରିଦେଇ ଆମ ପାଣ୍ଡା ଉପରେ ଲାଗି ପଡ଼ିଲୁ। ଦେନ୍ ପାଣ୍ଡା ଏବେ ସରିଯାଇଥିଲା କାମ, ଏବେ କମ୍ପ୍ଲିଟ୍ କାମ ଚାଲିଛି କଲର। ଦେନ୍ ଆମର ଏବେ ପ୍ରୋଜେକ୍ଟ ତକ ସବୁ କାନ୍ଥରେ ଲଗା ହେବା ପାଇଁ ରେଡି ହେଇଗଲା। ଏବେ ଡ୍ରିଲିଂ ମରା ହେଇକି ରେଡି। ଇଗଲଟା ହେଇଗଲା କାନ୍ଥରେ ଲଗା, ଦେଖନ୍ତୁ କେମିତି ଲାଗୁଛି। ଦେନ୍ ତାପରେ ଆମ ପିଲା ସୁମନକୁ ପକେଇକି ତଳେ ଘୋଷା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।